ଫ୍ରେଣ୍ଡସ୍, ମୁଁ ଏବେ ଝିଅକୁ ସ୍କୁଲରେ ଛାଡ଼ିକି ଆସିଲି। ଝିଅ ତାର ଆଜି ହେଉଛି ଆନୁଆଲ୍ ଫଙ୍କସନ୍ ଅଛି, ସେଥିପାଇଁ ତାକୁ ଏବେ ଛାଡ଼ିକି ଆସିଲି। ଆଉ ଏବେ ତ ଆମେ ଗଲୁ ହେଉଛି 2:45ରେ ଗଲୁ, ଆଉ ଏବେ ଆସିକି 3ଟା ହେଇଗଲାଣି। ଆଉ ମୁଁ ପଳେଇ ଆସିଲି ତାକୁ ଛାଡ଼ିକି, କାହିଁକିନା ତାଙ୍କର ଏବେ ହେଉଛି ମେକଅପ୍ ଅଛି। ସେ ମେକଅପ୍ ହେବେ, ତାପରେ 5ଟା ବେଳକୁ ଷ୍ଟାର୍ଟ ହେବ। 5ଟା ବେଳକୁ ସେ କହିଛନ୍ତି ଷ୍ଟାର୍ଟ ହେବ ବୋଲି, କିନ୍ତୁ 5ଟା ବେଳେ ରାଇଟ୍ ଟାଇମ୍ଟା ଠିକ୍ 5ଟା ବେଳେ କରିପାରିବେନି, କାହିଁକି କାଲି ବି ଏମିତିଆ କହିଥିଲେ। କହି ହେଉନି ଟାଇମ୍ଟା, ରାଇଟ୍ ଟାଇମ୍ରେ କରିପାରନ୍ତି ନ କରିପାରନ୍ତି। କିନ୍ତୁ ଏବେ ତ ତାଙ୍କର ମେକଅପ୍ ଅଛି। ଛୋଟ ଛୋଟ ପିଲା ନା, ବହୁତ ପିଲା, ଆଉ ସମସ୍ତଙ୍କୁ ମେକଅପ୍ କରିସାରିଲା ବେଳକୁ ବହୁତ ଟାଇମ୍ ଲାଗିଯିବ। ସେଥିପାଇଁ ଟାଇମ୍ କହିଦେଇଥିଲି ଜଲ୍ଦି। କିନ୍ତୁ ପିଲାମାନେ ଏବେ ଗୋଟେ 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 ଯାଇକି ପହଞ୍ଚୁଛନ୍ତି। ଆଉ ପିଲାମାନେ ସମସ୍ତେ ଏକାଠି ହେଇସାରିଲା ପରେ ସବୁ ଗ୍ରୁପ୍, ମାନେ ଗୋଟେ ଗ୍ରୁପ୍ର ଯଦି ଗୋଟେ ପିଲା କମିଯିବ, ସିଏ ପୁଣି ପ୍ରୋବ୍ଲେମ୍। ତ ସବୁ ପିଲା ଏକଜୁଟ ହେବେ, ତାପରେ ଯାଇକି ମେକଅପ୍ ହେବ। ମେକଅପ୍ ହେଇସାରିଲା ପରେ ଯାଇକି ସମସ୍ତେ ପୁଣି ଷ୍ଟେଜ୍କୁ ଯିବେ, ସେଠି ହିଁ ପ୍ରୋଗ୍ରାମ୍ ଷ୍ଟାର୍ଟ ହେବ। ଆଉ ମୁଁ ଛାଡ଼ିକି ପଳେଇ ଆସିଲି। ସେମାନେ କ'ଣ ହେଉଛନ୍ତି ନାହିଁ। ଆଉ ଝିଅ କହୁଥିଲା, "ମାମା, ତୁ ରହିଯା, ଆଉ ଆସିବୁ, ଆଉ ଯିବୁନି, ଆଉ ପୁଣି ଆସିବୁ କାହିଁକି?" ମୁଁ କହିଲି, ନାଇଁ, ମୁଁ ଯାଉଛି। ଘରେ ପୁଣି ରୋଷେଇ ଅଛି, ପୁଣି ରୋଷେଇ ସାରିକି ତ ଯିବାକୁ ପଡ଼ିବ ନା। ରାତିରେ ଆସିଲା 10ଟା, 10:30, 11ଟା ହେବ, କହିହେବନି। ଆଉ ସେଥିପାଇଁ ରୋଷେଇ ସାରିଦେଇକି ପଳେଇଯିବା। ଆମେ ପଳେଇ ଆସିଲୁ। ରୋଷେଇବାସ ସାରି ଦେଇକି ତାପରେ ପୁଣି 5ଟା ବେଳକୁ, 4:30, 5ଟା ବେଳକୁ ବାହାରିବୁ। ଆଉ ଏବେ 5-10 ମିନିଟ୍, ଅଧଘଣ୍ଟା ଟିକେ ରେଷ୍ଟ ନେଇଯାଏ, ମୁଣ୍ଡଟା ହିଁ ପ୍ରବଳ ବିନ୍ଧୁଛି। ଆଉ ଏବେ ଟିକେ ରେଷ୍ଟ ନେଇଯିବା ଅଧଘଣ୍ଟା ଖଣ୍ଡରୁ, ତାପରେ ଉଠିକି ରୋଷେଇବାସ କରିଦେବା। 4ଟା ବେଳକୁ ରୋଷେଇବାସ କରିବା, 5ଟା ବେଳକୁ ବାହାରିକି ଯିବା। ଘର କାମ ସବୁ ସାରି, ଘର ଓଳା ପୋଳା କରି, ସନ୍ଧ୍ୟା ଫନ୍ଧ୍ୟା ସବୁ ଦେଇ ଦେଇକି ତାପରେ ଆମେ ବାହାରିବୁ। ଚାଲନ୍ତୁ, ଏବେ ଟିକେ ରେଷ୍ଟ ନେଇଯିବା। ଖାଇକି ତ ଯାଇଥିଲି, ଚାଲନ୍ତୁ ଟିକେ ରେଷ୍ଟ ନେଇଯିବା, ତାପରେ ଉଠିଯିବା। Bye bye. Hi friends, good evening. ସନ୍ଧ୍ୟା ଆସିକି 5ଟା ହେଇଗଲାଣି, ଆଉ ଆମେ ବାହାରିଛୁ, ଏବେ ଯିବୁ ସ୍କୁଲକୁ, ଝିଅର ସ୍କୁଲକୁ ବାହାରିଛୁ। ଆଉ ସନ୍ଧ୍ୟା ହେଇନି, ଆଉ ଟିକେ ସନ୍ଧ୍ୟା ଅଛି, ଆଉ କିନ୍ତୁ 5ଟା ବାଜିଗଲାଣି। ବାହାରିଛୁ, ସ୍କୁଲ ଯିବୁ ଆଉ ସେଠି ଯାଇ ପହଞ୍ଚିବୁ, ଦେଖିବୁ ସେମାନେ କେମିତିଆ ସବୁ ମେକଅପ୍ ହେଇଛନ୍ତି, କେମିତିଆ ଡ୍ରେସ୍ ପିନ୍ଧିଛନ୍ତି। ଆଉ ମୁଁ ତ ରେଡ଼ି ହେଇସାରିଛି ପୁରାପୁରି। ଆଉ ସାନଭି ବାବା ସେପଟେ ଦୋକାନ ପଟେ ଆସିବେ, ଦୋକାନ ବନ୍ଦ କରି ସେପଟେ ଆସିବେ। ଆମେ ଆଗେ ଯାଉଛୁ, ଦେଖିବୁ। ବୋଉଙ୍କର ଭାରି ଇଚ୍ଛା, କହୁଛନ୍ତି ମୁଁ ଟିକେ ଚାଲି ପାରନ୍ତି କି ମୁଁ ଯାଇଥାନ୍ତି ଦେଖିବାକୁ ମୋ ଧନ କେମିତି ଡ୍ୟାନ୍ସ କରୁଛି, ଆଉ ତାର ଟିକେ ଫଟୋ ଉଠେଇକି ଆଣିବ, ଏମିତି କହୁଛନ୍ତି। ମୁଁ କହିଲି, ହଉ ଠିକ୍ ଅଛି, ଆଣିବି। ରିହର୍ସାଲ୍ରେ ଆଣିଥିଲି, ଦେଖିଥିଲେ। ଆଉ ଆଜି ଅଲଗା ଗେଟଅପ୍ରେ, କାଲି ତ ସ୍କୁଲ ୟୁନିଫର୍ମରେ ଥିଲେ, ଆଜି ତ ଅଲଗା ଗେଟଅପ୍ରେ ଅଛନ୍ତି। ଆଉ ଦେଖିବା, ଚାଲନ୍ତୁ ଚାଲନ୍ତୁ ଯିବା, ଟାଇମ୍ ହେଲାଣି। ବାଏ ବାଏ, ମୁଁ ଆସେ, ସେଠି ଗଲେ ଦେଖାହେବ। ଦେଖିବା କେମିତି କ'ଣ ମାନେ ସିଟ୍ ମିଳୁଛି। ଯଦି ଦୂର ବାଟ ହେଲେ ଟିକେ ମାନେ ଭଲ ଉଠିବନି, ଆଉ ଯଦି ପାଖରେ ହେଲେ ତ ବଢ଼ିଆ ଉଠିବ ଭିଡ଼ିଓ। ଚାଲନ୍ତୁ ଦେଖିବା, ବାଏ ବାଏ। ଫ୍ରେଣ୍ଡସ୍, ଆମେ ଆସିକି ସ୍କୁଲ ପହଞ୍ଚିଛୁ। ଆଉ ସ୍କୁଲ ଦେଖନ୍ତୁ କେତେ ସୁନ୍ଦର ଡେକୋରେସନ୍ ହେଇଛି, ବହୁତ ସୁନ୍ଦର ଡେକୋରେସନ୍ ହେଇଛି। ଆରେ, ଆଗକୁ ସିଟ୍ ଅଛି ଆଉ ମା। ପ୍ରୋଗ୍ରାମ ଷ୍ଟାର୍ଟ ହେଇଗଲାଣି। ଦେଖନ୍ତୁ, ପିଲାମାନେ ପୁରା ରେଡି ହେଇକି ବସିଛନ୍ତି। ମାମା, ହାଇ କରିଦେ, ହାଇ କର, ହାଇ କର ଗୁଡୁ।
कच्छिदं तमन्तकच्छिदं भजे।
नित्यमेव मुक्तमुक्तमुक्तमुक्तमस्मरं कुर्वन्नरो विशुद्धिमेति सन्ततं भजे गुरौ सुभक्तिमाशु याति नान्यथागतिं विमोहनं हि देहिनां सुशङ्करस्य चिन्तमोहनं हि देहिनां सुशङ्करस्य चिन्तमोहनं हि देहिनां सुशङ्करस्य चिन्तनो।
ମଧୁର କଥାରେ ଶିଖେଇ ଦିଏ ସେ ନିଜର କରିବା ପାଠ।
ଶିଶୁଟାଏ ହୋଇଥାଏ ଏକ କୋମଳ ପୁଷ୍ପ ସଦୃଶ। ଯେପରି ଗୋଟେ ବଗିଚାରେ ଫୁଲଟିଏ ଫୁଟିଲେ ସାରା ବଗିଚାକୁ ସରସ ସୁନ୍ଦର କରିଥାଏ,
ସେହିପରି ଗୋଟେ କୁନି ଶିଶୁର ଓଠର ହସ, ତା ମଧୁର କଥା ସାରା ପରିବାରକୁ ଆନନ୍ଦିତ କରିଥାଏ। ଆଜିର କୁନି କୁନି ଶିଶୁ ଭାଇ ଭଉଣୀମାନେ ତ ହେଉଛନ୍ତି ଆଗାମୀ ଭବିଷ୍ୟତର ନିର୍ମାତା।
ତେବେ ଆସନ୍ତୁ ନା ଦର୍ଶକ ବନ୍ଧୁ, ଆମେ ଉପଭୋଗ କରିବା ଆମ ବିଦ୍ୟାଳୟର କୁନି କୁନି ଶିଶୁ ଭାଇ ଭଉଣୀମାନଙ୍କ ଦ୍ୱାରା ପରିବେଷ୍ଟିତ ଆମର ପରବର୍ତ୍ତୀ କାର୍ଯ୍ୟକ୍ରମ, ଯାହାର ନାମ ହେଉଛି ମେଳା ୱାଲା ଡ୍ୟାନ୍ସ।
ମେଳା ବାଲା ଡ୍ୟାନ୍ସ। ଚୁଇଁ ଚୁଇଁ।
मेरे इशारे पे सब दिन दिन नाचा जो ट्विटर पे ट्रेंड हो गया।
ମୋ ଝିଅର ଡ୍ୟାନ୍ସ, ସାନଭିର ଡ୍ୟାନ୍ସ।